ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମ ଜନ୍ମଭୂମି ଉତ୍କଳର ପ୍ରତିଟି ଧୂଳିକଣା ପୂତ ଏବଂ ପବିତ୍ର। ଯୁଗେ ଯୁଗେ ବହୁ ସାଧୁ ସନ୍ଥଙ୍କର ଏହି ମାଟିରେ ଆବିର୍ଭାବ ଘଟିଛି। ଏମାନଙ୍କର ଆଧ୍ୟାତ୍ମିକ ଦର୍ଶନ ଦୁଃଖ ଯନ୍ତ୍ରଣା, ରୋଗ ଶୋକରେ ଶତଶହ ଜର୍ଜରିତ ମାନବ ସମାଜ ପାଇଁ ଆଣିଦେଇଛି ଆଲୋକର ସନ୍ଧାନ। ପ୍ରଭୁ ଯୀଶୁଙ୍କ ଭଳି ନିଜ ଜୀବନକୁ ନର୍କଗାମୀ କରି ଜଗତ କଲ୍ୟାଣର ନିମନ୍ତେ ବ୍ରହ୍ମଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଥିବା ଜଣେ ମହାନ ସନ୍ଥଙ୍କର ଆବିର୍ଭାବ ଆମ ରାଜ୍ୟରେ ହୋଇଥିଲା। ସେ ହେଉଛନ୍ତି ସନ୍ଥ ଭୀମଭୋଇ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ପୂର୍ବତନ ଗଡ଼ଜାତ ରାଜ୍ୟ ରେଢ଼ାଖୋଲର ଏକ ଅଖ୍ୟାତ ପଲ୍ଲୀ ଜଟାସିଂରେ ମହାତ୍ମା ଭୀମଭୋଇ ଜନ୍ମଗ୍ରହଣ କରିଥିଲେ। ସେ ଜାତିରେ କନ୍ଧ ଥିଲେ। ସେତେବେଳେ ପଶ୍ଚିମ ଓଡ଼ିଶାର ଏହି ଅଞ୍ଚଳ ଘଞ୍ଚ ଅରଣ୍ୟରେ ପରିବେଶ।